ଓଡ଼ିଶା, ସତ୍ୟତାର ପରିଚୟ।
ଡିଙ୍ଗ୍ରା ଏବଂ ଆରପଟା ବାଲି ସୈରାତରେ 17 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାଲି ଚୋରି ଅଭିଯୋଗରେ ବଡ଼ସାହି ପୂର୍ବତନ ତହସିଲଦାର ସରକାରଙ୍କ ନିର୍ଦ୍ଦେଶ ବଳରେ ଚାକିରିରୁ ନିଲମ୍ବିତ ହୋଇଥିବା ସମୟରେ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୁଣି ବାଜିଛି ଏନ୍ଜିଟି ଟିମ୍ର ମହୁପୁରା ବାଲି ସୌରାତ ଉପରେ ଛାଟ। ଏଠି ମଧ୍ୟ କୋଟି କୋଟି ଟଙ୍କାର ବାଲି ଚୋରିର ଅଭିଯୋଗ। ବଡ଼ସାହି ବ୍ଲକ ଅତିରିକ୍ତ ତହସିଲଦାର ସସ୍ମିତା ମୁର୍ମୁ, ଆର୍ଆଇ ବଡ଼ସାହି, ସ୍ଥାନୀୟ ବଡ଼ସାହି ପୋଲିସ ସହାୟତାରେ ଏନ୍ଜିଟି ଟିମ୍ ତଦନ୍ତ ଜାରି ରଖିଛି। ସ୍ଥାନୀୟ ବାସିନ୍ଦାଙ୍କର ଏହି ବାଲି ସୈରାତକୁ ନେଇ ରହିଛି ମାତ୍ରାଧିକ କ୍ଷୋଭ। ଏନ୍ଜିଟି ଟିମ୍କୁ ଏହାର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ପ୍ରତିକ୍ରିୟାରେ କହିଥିଲେ, ତଦନ୍ତ ଚାଲୁ ରହିଛି, ପରେ ଜାଣିବେ। ଦେଖିବାକୁ ବାକି ରହିଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି।
ଆମେ ଆଜ୍ଞା ଗାଁ ଲୋକ କିଛି ଜାଣିନେ। ଚୁରା ତାଙ୍କ ନିଲମ ହେଲା, ଦେଇକି ନିଲମ କରିନେଲେ, ବାଲି ଉଠେଇଲେ। ଯେତେବେଳେ ଆମେ କହିଲେ ଯେ ତୁମର ବେଲଚାର ଯଦି ନେବା କଥା ନିଅ, ଯଦି ନ ନେବ ନ ନିଅ, ସେତେବେଳେ ଆଜ୍ଞା ଗଣ୍ଡଗୋଳ କଲେ। ବାହାରୁ ଲୋକ ଗୁଣ୍ଡା ଆଣିଲେ, ଗାଁର ଅଟକ କଲେ, ପିଟାମାରା କଲେ, ଫେର ଡାକିଲେ ଲୋକ, ଡାକିକି ଜେଲ୍ ଖଟେଇଲେ। ଖଟେଇ ସାରିଲା ପରେ ବି ତିନିଟା ଚାରିଟା ଲୋକ ମଲେ। ସେ ଲୋକକୁ କହିଲେ ଇଏ ମାତିକି ମଲା, ଇଏ ଜାଲର ଛନ୍ଦି ହେଲା, ଇଏ ପହଁରି ପାରିଲାନି, ଏରକମ କହି କହି ରଙ୍ଗ ଦେଇକି ଫେର ବାଲି ଉଠେଇଲେ।
କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, କେତେ ଗଭୀର ଅଛି?
ଏଠି ଗୋଟେ 10 ଫୁଟ ହବ। ଆମେ କହିଲେ ବି ଆମ କଥା ମାନିଲେ।
ଆପଣ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ଟୋଟାଲ ବନ୍ଦ ହେଇଯାଉ, ଆଉ ସେ ଯେ ଆର୍ଆଇ ଥିଲା ତାକୁ ପୁରା ଜୀବନ କାଳ ଭିତରେ ଚାକିରି ନଦିଆ।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।